ଆସିଲେ ଖବର ନଦେଇ ଫର୍ମାଇସ ଗାଜର ହାଲୁଆ ନା ଆଉ କିଛି? ଆସନ୍ତୁ ତାଙ୍କଠାରୁ ଜାଣିବା। ଜଗନ୍ନାଥ ସାଙ୍ଗମାନେ, ଆଜି ଉପରବେଳା ଘରର ସବୁ କାମଦାମ ସାରି ଆମେ ଏମିତି ବାଲକୋନିରେ ସବୁ ବୁଲୁଥିଲୁ। ଆଉ ଇଏ ବାପ ଝିଅ ଦୁଇ ଜଣ ବାଲକୋନିରେ ଖେଳୁଥିଲେ। ବାହାରେ ବହୁତ ସୁନ୍ଦର ପବନ ଦଉଥିଲା, ସେଥିପାଇଁ ଭାବିଲୁ ଆଜି ବାଲକୋନିରେ କିଛି ସମୟ ସ୍ପେଣ୍ଡ କରିବୁ। ନର୍ମାଲି ୱାର୍କିଂ ଡେରେ ୟାଙ୍କର ସବୁବେଳେ କାମ ଥାଏ, ତ ଆମେ ସବୁବେଳେ ଘର ଭିତରେ ହିଁ ଥାଉ। ତ ଆଜି ଛୁଟି ଥିଲା ବୋଲି ଆମେ ଆସିକି ଟିକେ ବାହାରେ ସମୟ କାଟିଥିଲୁ। ସେଇ ସମୟରେ ୟାଙ୍କ ସାଙ୍ଗ ଆସିକି ପହଞ୍ଚି ଯାଇଥିଲେ। ହଁ, ଖବର ନ ଦେଇକି ନୁହେଁ, ଖବର ଦେଇକି ଆସିଥିଲେ। ଦୁଇ ଛୁଆ ଦୁଇ ଜଣଙ୍କୁ ଦେଖିକି ଯୋଉ ଖୁସି ପୁରା। ମୋ ଝିଅ ଯାଇକି ପୁରା ଅଧା ସିଢ଼ି ପାଖରେ। ତ ଇଏ ମା ପୁଅ ଦୁଇ ଜଣ ଆଗ ଘରକୁ ପଳେଇ ଆସିଥିଲେ। ତ ମୁଁ ତାଙ୍କୁ ପଚାରିଲି ଯେ ଏତେ ଲେଟ୍ କ'ଣ ହେଲା? ସେ କହିଲେ ନା, ୟାଙ୍କର କିଛି କାମ ରହିଯାଇଥିଲା, ତ ସେଥିପାଇଁ ଲେଟ୍ ହେଲେ। ତ ଏମାନେ ଦୁଇ ଜଣ ଚାଲିଲେ ଗାଡ଼ି ସାଇଡ୍ କରିବାକୁ। ଗାଡ଼ି ସାଇଡ୍ କରିକି ତାପରେ ଘରକୁ ଆସିଲେ। ସେମାନେ ସବୁ ଆସିବା ଖୁସିରେ ଆମେ ସମସ୍ତେ ମିଶିକି ଟିକେ ହସ ମଜା ଆଉ ଗପସପ କରିଥିଲୁ। ଗପସପ କରିସାରିଲା ପରେ ସମସ୍ତଙ୍କୁ ମୁଁ ଟିକେ ସ୍ନାକ୍ସ ଖାଇବାକୁ ଦେଇଥିଲି। ସ୍ନାକ୍ସ କରିସାରି ଆମେ ତିନି ମୂରତି, ମାନେ ଆମେ ଦୁଇ ଜଣ ଆଉ ଆମ ଘରର ପଡ଼ୋଶୀ, ଆମେ ସମସ୍ତେ ଚାଲିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ବହୁତ ଦିନ ପରେ ମୁଁ ଆଜି ଗୁପଚୁପ୍ ଖାଉଛି, କାହିଁକିନା ଏଠି ଏତେ ଗୁପଚୁପ୍ ରେଟ୍, ମୁଁ ଯାହା ଓଡ଼ିଶାରେ ଖାଇକି ଆସିଥିଲି। ଖାଇସାରି ଆସିକି ଆମେ ଦୁଇ ଜଣ ପୁଣି ଲାଗି ପଡ଼ିଥିଲୁ ରୋଷେଇରେ, ଡିନର ପ୍ରିପାରେସନରେ, କାହିଁକିନା ଅଲରେଡ଼ି ସେତେବେଳକୁ ଟାଇମ୍ 8ଟା ବାଜିଗଲାଣି। ତ ଖାଇ ପିଇକି ପୁଣି ଶୋଇବାର ଅଛି। ରୋଷେଇ ସାରି ଆମେ ଦୁଇ ଛୁଆଙ୍କୁ ଆଗ ଖାଇବାକୁ ଦେଇ ଦେଇଥିଲୁ। ତାପରେ ଆମେ ଚାରି ଜଣ ଟିକେ ବସି ଗପସପ କରି ଖାଇଥିଲୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।